ଓଡ଼ିଶା ହୋମଗାର୍ଡ ପାଇଁ ଦେଖନ୍ତୁ, ଆଉ ଦୁଇଟି ଜିଲ୍ଲାରେ ଆସିଯାଇଛି। ତେବେ ଆମର ହୋମଗାର୍ଡ ସିରିଜ୍ ଚାଲିଛି ବର୍ତ୍ତମାନ। ସବୁ ଜିଲ୍ଲାର ହୋମଗାର୍ଡ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବି, ଆପଣମାନେ ମୋତେ ଜଣାଇଥିଲେ। କିନ୍ତୁ ଏବେ ଦେଖନ୍ତୁ, ରାୟଗଡ଼ା ପାଇଁ ଆପଣଙ୍କର ପଦବୀ ଆସିସାରିଛି। ଆଉ ଏକ ଯେଉଁ ପଦବୀ ରହିଛି ଆପଣମାନଙ୍କର ନୂଆପଡ଼ା ପାଇଁ। ତେବେ ଭ୍ୟାକେନ୍ସି ଡିଟେଲ୍ସ କେତେ ଥିଲା ଆଉ କେତେ ପଦବୀ ପଡ଼ିଛି, ତ ତାହା ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି। ଏହା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଜାଣିଥିବେ, ଓଡ଼ିଶା ହୋମଗାର୍ଡ ବିଷୟରେ ମୁଁ ଅଲରେଡ଼ି ସବୁକିଛି ଆପଣଙ୍କୁ ଜଣାଇ ରଖିଛି। ତ ଆପଣଙ୍କର ଫିଜିକାଲ କେମିତି ହେଉଛି, ତାର ଲାଇଭ୍ ଡେମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇକି ଚ୍ୟାନେଲ୍ ଦେଖିନେବେ। ତେବେ ଲେଡ଼ିଜ୍ମାନଙ୍କର କେମିତି ହେଉଛି ଫିଜିକାଲ, ଆଜି ମର୍ଣ୍ଣିଂରେ ଆପଣମାନଙ୍କର ଭିଡ଼ିଓ ଅପଲୋଡ଼ ହେଇଥିଲା। ତେବେ ଜେଣ୍ଟସମାନଙ୍କର କେମିତି ବି ଇଣ୍ଟରଭ୍ୟୁ ହେଉଛି, ତା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ନିହାତି ରୂପେ ମୁଁ ପୁଣି ଅପଲୋଡ଼ କରିଦେବି। ତେବେ ଆଉ ଗୋଟେ କଥା ମନେ ରଖନ୍ତୁ ସମସ୍ତେ, ସବୁ ପିଲାମାନେ ମୋ କଥା ଗୋଟିଏ ଧ୍ୟାନ ଶୁଣନ୍ତୁ। ମୁଁ ଆପଣମାନଙ୍କୁ ଆଗରୁ କହି ଆସୁଛି, ଯେତେବେଳେ ରିକ୍ରୁଟମେଣ୍ଟ ଆସିବା ଭିତରେ ଥିଲା, ତାହା ପୂର୍ବରୁ କହିଥିଲି। ରିକ୍ରୁଟମେଣ୍ଟ ଆସିଲା ପରେ ଯେଉଁ ଫାଷ୍ଟ ଆସିଲା ଆମର କଳାହାଣ୍ଡିରେ, ସେତେବେଳେ ଷ୍ଟାର୍ଟିଂରୁ ଆପଣଙ୍କୁ କହି ରଖିଲି ଏହା ଯେ ଓଡ଼ିଶା ହୋମଗାର୍ଡ଼ର ଏଇ ଯେଉଁ ରିକ୍ରୁଟମେଣ୍ଟ ଦେଖନ୍ତୁ, ଇଏ ସ୍ୱଚ୍ଛତା ଭାବରେ ହେବ। ତା ସହିତ ଏଥିରେ କେଉଁଠି ନା କେଉଁଠି ହାତ ଗୁଞ୍ଜା ତଥା ଦଲାଲ ମାନେ ନିହାତି ରୂପେ ଚେଷ୍ଟା କରିବେ ଆପଣଙ୍କୁ ଠକେଇବା ପାଇଁ। ତେବେ କୌଣସି ପ୍ରକାର ପୋଲିସ ଅଫିସର ମାନେ ବି ମଧ୍ୟ ସେଇ ଡିପାର୍ଟମେଣ୍ଟ ଥାଇକି ମଧ୍ୟ ଆପଣମାନଙ୍କୁ ଲାଞ୍ଚ ନେବା ପାଇଁ ସେମାନେ ଚେଷ୍ଟା କରିବେ। ତେବେ ଏଇଭଳି କ୍ଷେତ୍ରରେ ଆପଣ ଡର ନାହିଁ, କାରଣ ଏଇଟା ହେଉଛି ଓଡ଼ିଶା ହୋମଗାର୍ଡ ଗୋଟେ ସ୍ଥାୟୀ ନିଯୁକ୍ତି ନୁହେଁ, ଏଇଟା ଗୋଟେ ଟେମ୍ପୋରାରୀ ଜବ୍, ଯେଉଁଟାକି 3 ବର୍ଷର ଅବଧି ରହିବ। ଏହାପରେ ଆପଣଙ୍କ ଦରମା, ଆପଣଙ୍କର ଯେତେ ଦିନ କାମ କରିବେ ସେତେ ଦିନରେ ହିଁ ଆପଣମାନଙ୍କ ଦରମା ପାଇବେ। ତେବେ ଏଇସବୁ ଚାକିରି ପାଇଁ ଏତେ ଆପଣମାନଙ୍କର କୌଣସି ପ୍ରକାର ଫ୍ୟାସିଲିଟି ନଥାଇକି ମଧ୍ୟ ଯଦି ଆପଣମାନେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଏମିତି ଯଦି ଦେଉଥିବେ, ତାହେଲେ ଆପଣ ଠକାମିରେ ଶିକାର ହେଉଛନ୍ତି। ତେବେ ଏଇଭଳି କ୍ଷେତ୍ରରେ ଆପଣ ଜମାରୁ କୌଣସି ପ୍ରକାର ପଇସା ପତ୍ର ଦିଅ ନାହିଁ। ମୁଁ କହୁନି ଯେ ଚାକିରିଟା କୌଣସି ପ୍ରକାର ଛୋଟ ଛୋଟ ନୁହେଁ। ଆପଣମାନେ ଛୋଟ କାମ କର ନାହିଁ। ଛୋଟ କାମ କ'ଣ ନା, ଯଦି ପଇସା ଦେଇକି ଆପଣମାନେ ଚାକିରି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣମାନେ ଜାଣିବେ ଯେ ନିଜେ ହଇରାଣ ହେବେ। କାହିଁକିନା ଆପଣମାନେ ପଇସା ଦେଇକି ଯଦି ଠକାମିରେ ଶିକାର ହେଲେ, ସେଠି ଆପଣ କମ୍ପ୍ଲେନ୍ କଲେ ବି ସେଟା ଆପଣଙ୍କ କଥା କେହି ଶୁଣିବେନି। ଏଇଟା ଗୋଟେ ଆଇନଗତ ଅପରାଧ। ତେବେ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଯେଉଁ ଯେଉଁ ଜିଲ୍ଲାରେ ଆପଣ ଫର୍ମ ପକାଇଛନ୍ତି, ନିଜ ମେହନତରେ, ଆପଣଙ୍କ ନିଜର ପରିଶ୍ରମ ବଳରେ ଆପଣମାନେ ଫିଜିକାଲ କରନ୍ତୁ। ସବୁକିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ସବୁ ଆପଣଙ୍କର ଦକ୍ଷତା ଅନୁଯାୟୀ ଆପଣମାନଙ୍କ ସିଲେକ୍ସନ୍ କରାଯିବ। ଆଉ ଯଦି ବା କୌଣସି ପ୍ରକାର ସେମିତି କିଛି ଆପଣମାନେ ଦେଖିବା ପାଇଁ ପାଉଛନ୍ତି କି ଶୁଣିବା ପାଇଁ ପାଉଛନ୍ତି, ତ ଅଭିଯୋଗ ମଧ୍ୟ କରନ୍ତୁ, କିଛି ନାହିଁ, ଗୁପ୍ତ ରଖନ୍ତୁ ଆପଣଙ୍କ ନାଁ। ତେବେ ଆପଣମାନେ ଭିଜିଲାନ୍ସ ଦେଇପାରିବେ, ନହେଲେ ଆପଣ ସିଏମ୍ ପୋର୍ଟାଲରେ ଆପଣ କମ୍ପ୍ଲେନ୍ ଦେଇପାରିବେ, ନହେଲେ ଆପଣମାନେ ଭିଡ଼ିଓ କିମ୍ବା ଅଡ଼ିଓ ଆପଣମାନେ କିଛି ପ୍ରମାଣ ରଖିକି ମଧ୍ୟ ଆପଣମାନେ ବଡ଼ ବଡ଼ ଅଫିସରମାନଙ୍କୁ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ଆପଣଙ୍କର ହକ୍ ଅଛି, ଅଧିକାର ଅଛି, ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। ଠିକ୍ ଅଛି, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମୁଁ ଆପଣଙ୍କୁ ଜଣେଇଲି ଏଇଟା। ଆପଣ ସମସ୍ତେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ। କୌଣସି ପ୍ରକାର ପଇସା ଆଗରେ କାମ କରିକି ଆପଣମାନେ କେବେ ଇସ୍ୟୁ ଚାକିରି କରିବା ପାଇଁ କେବେ ଚେଷ୍ଟା କର ନାହିଁ। କୌଣସି ପ୍ରକାର ଏଥିରେ କିଛି ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ଆପଣମାନେ ଫେଲର ହେବେ। ତେବେ ରାୟଗଡ଼ା ପାଇଁ ଯେଉଁ ଗୃହରକ୍ଷୀର ନିଯୁକ୍ତି ଆମର ଆସିଛି, ତେବେ ଏଠି ଦେଖନ୍ତୁ, ଆପଣମାନଙ୍କର ଟୋଟାଲ ପରେ ଯେଉଁ ପଦବୀ କଥା ଯଦି ଆମେ କହିବା, ଦେଖନ୍ତୁ, 34 ରହିଛି। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏହାର ଷ୍ଟାର୍ଟିଂ ଯେଉଁଟାକି ଅଫଲାଇନ୍ ଷ୍ଟାର୍ଟିଂ ଯେଉଁଟାକି 28/3/2025 ଆପଣଙ୍କର ଷ୍ଟାର୍ଟ ହେଇଯିବ, ଯାହାକି 11/4/2025 ଆପଣଙ୍କର ଶେଷ ତାରିଖ ରହିବ। ତେବେ ସମସ୍ତଙ୍କର ଏଲିଜିବିଲିଟି କ୍ରାଇଟେରିଆ ସବୁ ଜିଲ୍ଲାର ସେମ୍ ରହିବ। ତେବେ ଏଠି ଆପଣମାନଙ୍କୁ ସବୁ କିଛି ଆପଣଙ୍କୁ କୁହାଯାଇଛି। ଆପଣଙ୍କ ବୟସ ଯାହାକି ଆପଣଙ୍କର 20ରୁ 60 ବର୍ଷ ମଧ୍ୟ ଆପଣଙ୍କ ବୟସ ରହିବ, ଯେଉଁଟାକି 1/1/2025ରୁ ଆପଣମାନେ ବୟସ କାଉଣ୍ଟିଂ କରିବେ। ଏହା ବ୍ୟତୀତ ଆପଣମାନଙ୍କର ଯାହା ବି କିଛି ଏକ୍ସଟ୍ରା କିଛି ଅଛି କ୍ୱାଲିଫିକେସନ୍, ଯେମିତି ଆପଣମାନଙ୍କର ଡ୍ରାଇଭିଂ ହେଇଗଲା କିମ୍ବା କମ୍ପ୍ୟୁଟର ହେଇଗଲା, କି ଆପଣ ଯେଉଁ ଟ୍ରେଡ଼ରେ ଆପଣମାନେ ଚାହୁଁଛନ୍ତି, ଯେଉଁ ଯେଉଁ ଟ୍ରେଡ଼ରେ ଆପଣମାନଙ୍କର ନଲେଜ୍ ଅଛି, ସେଇ ଟ୍ରେଡ଼ ଆପଣ ଆବେଦନ କରିପାରିବେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସହିତ। ଆଉ ଏକ୍ସଟ୍ରା ଆପଣଙ୍କର କ୍ୱାଲିଫିକେସନ୍ ଆପଣମାନେ ଦେଇଦେଇଥିବେ, ଯେଉଁଟାକି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଦେଇଦେଇଥିବେ। ତ ସବୁକିଛି ଆପଣମାନେ ଜେରକ୍ସ ଦେବେ, ଅରିଜିନାଲ୍ ଦେବେନି। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଇଣ୍ଟରଭ୍ୟୁରେ ଯିବେ, ସେତେବେଳେ ଆପଣ ଅରିଜିନାଲ୍ ନେଇକି ଯିବେ। ତେବେ ଏଇଠୁ ଆମର ରାୟଗଡ଼ାରେ କେତେ ପଦବୀ ଥିଲା, ଯେଉଁଟା ଆପଣମାନଙ୍କୁ ମୁଁ କହି ରଖୁଛି, 34 ଗୋଟି ଯେଉଁ ଭ୍ୟାକେନ୍ସି ଆପଣଙ୍କୁ ଏଠି କୁହାଯାଇଛି, ତ ଏଇ ଯେଉଁ ଭ୍ୟାକେନ୍ସି ଡିଟେଲ୍ସ କେତେ ଥିଲା, ଆପଣ ସେଇଟା ମଧ୍ୟ ଜାଣନ୍ତୁ। ଇଏ ହେଉଛି ରାୟଗଡ଼ା, ଯେଉଁଟାକି 30 ନମ୍ବର ରାୟଗଡ଼ା, ଯେଉଁଥିରେ 29 ଗୋଟି ଭ୍ୟାକେନ୍ସି ଆପଣଙ୍କର କୁହାଯାଇଥିଲା, ତ ବର୍ତ୍ତମାନ 34 ଗୋଟି ଭ୍ୟାକେନ୍ସି। ତେବେ ମୁଁ ଆପଣଙ୍କୁ ଯେମିତି କହିଥିଲି, ତ ପଦବୀ ଆପଣଙ୍କର ବଢ଼ିକି ହିଁ ଆସୁଛି। ଯେଉଁ ଯେଉଁ ଜିଲ୍ଲାରେ ଯେତିକି ଭ୍ୟାକେନ୍ସି ଆପଣଙ୍କୁ କୁହାଯାଇଛି, ତ ସେତିକି ପଦବୀ ରହୁଛି କିଛି କିଛି ଜିଲ୍ଲାରେ। ଆଉ ଏମିତି କିଛି ଜିଲ୍ଲା ଅଛି ଯେଉଁଥିରେ ପଦବୀ ମଧ୍ୟ କିଛି ବଢ଼ିକି ଆସୁଛି। ତେବେ ଇଏ ତ ବର୍ତ୍ତମାନ ଆମର ରାୟଗଡ଼ା ଆପଣ ଜାଣିନେଲେ। ଦେଖନ୍ତୁ ନୂଆପଡ଼ା, ନୂଆପଡ଼ା ପାଇଁ ଦେଖନ୍ତୁ 37 ଗୋଟି ଭ୍ୟାକେନ୍ସି ଅଛି। ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ୟାର ଆବେଦନ ଯେଉଁଟା ଆପଣଙ୍କର ଅଫଲାଇନ୍ରେ ହେବ, ଯାହାକି ଆପଣଙ୍କର 27/3/2025ରୁ ଷ୍ଟାର୍ଟ ହେଇଯିବ, 15/4/2025 ୟାର ଶେଷ ତାରିଖ ରହିବ। ତେବେ ଯାହା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ସବୁ ସେମ୍ ଅଛି। ତେବେ ସମସ୍ତେ ନିଜ ନିଜ ଜିଲ୍ଲାର ଏସ୍ପି ଅଫିସ୍ ଯେଉଁ ଅଛି, ସେଠି ଯାଇକି ୟାର ଫର୍ମ ପାଇପାରିବେ। ନଚେତ ଆପଣ ଗୃହରକ୍ଷୀର ଅଫିସରେ, କାର୍ଯ୍ୟାଳୟରେ ଆପଣ ଏହାର ଫର୍ମ ପାଇପାରିବେ। ତେବେ ଓଡ଼ିଆ ତଥା ଇଂଲିଶ ଭାଷାର ଦୁଇ ପ୍ରକାର ଭାଷାରେ ଆପଣଙ୍କର ଫର୍ମ ମଧ୍ୟ ଅଛି। ଭାଷାରେ ଫର୍ମ ଫିଲ୍ଅପ୍ କରିବାର ଅଛି, ସେଇ ଭାଷାରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ।
ତେବେ ଫର୍ମ ଫିଲ୍ଅପ୍ କରିବା ସମୟରେ ମନେ ରଖିବେ ତ ଭଲ ଭାବରେ ଆପଣମାନେ ଯାହା ଯାହା ଡିଟେଲ୍ସ ଦିଆଯାଇଛି ତାହା ଆପଣ ଭରିବେ। ଯଦି ଆପଣଙ୍କର ବୟସ 1/1/2025ରୁ 20 ବର୍ଷ ହେଇନଥିବ, ତାହେଲେ ଫର୍ମ ପକାଇବେନି, ନହେଲେ ଆପଣମାନେ ଅଣ୍ଡର ଏଜ୍ରେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ଯେଉଁମାନଙ୍କର ବୟସ 1/1/2025ରୁ ଆପଣଙ୍କର ବୟସ 20 ବର୍ଷ ପ୍ଲସ୍ ହେଇଯାଇଛି, ତେବେ 60 ବର୍ଷରୁ ଆପଣଙ୍କର ଅଧିକ ହୋଇନଥିବ, ତେବେ ଆପଣମାନେ ଫର୍ମ ପକାଇ ପାରିବେ। ତେବେ ନିହାତି ରୂପେ ଆପଣ 1/1/2025ରୁ ଏଜ୍ କାଲକୁଲେଟର ଆପଣ କାଲକୁଲେସନ୍ କରିଦେବେ, ଆପଣ ଜାଣିପାରିବେ। ଠିକ୍ ଅଛି। ତେବେ ଇଏ ଫର୍ମ ଯେଉଁ ଆପଣଙ୍କୁ ମୁଁ ଯେଉଁ କହିଲି, SP office ସାଧାରଣତଃ ଆପଣ ପାଇପାରିବେ। ଏହା ବ୍ୟତୀତ ଆପଣଙ୍କର ଯେଉଁ ରହୁଛି ଗୃହରକ୍ଷୀର ଯେଉଁ କାର୍ଯ୍ୟାଳୟ ଅଛି, ସେଠି ମଧ୍ୟ ଫର୍ମ ପାଇପାରିବେ। ସେଠି ଆପଣମାନେ ଫର୍ମ ଆଣିକି ଫିଲ୍ଅପ୍ କରିକି ଆପଣମାନେ ଫର୍ମଟି ପକାଇବେ। ତେବେ ମନେ ରଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଚାଲିଛି ବର୍ତ୍ତମାନ, ସିରିଜ୍ ଚାଲୁଛି ବର୍ତ୍ତମାନ ଓଡ଼ିଶା ହୋମଗାର୍ଡ଼ରେ, ପ୍ରତ୍ୟେକ ଜିଲ୍ଲାର ଇଏ ଭ୍ୟାକେନ୍ସି ଅଲରେଡ଼ି ଆସିସାରିଛି। ଆଉ କିଛିଟା ଜିଲ୍ଲା ରହିଛି, ଯେଉଁଟା ଆପଣଙ୍କର ଢେଙ୍କାନାଳ ହେଇଗଲା, ଆଉ ଗୋଟେ ଆପଣମାନଙ୍କର ହେଉଛି ଅନୁଗୁଳ ହେଇଗଲା, ଆପଣଙ୍କର କେଉଁଝର ହେଇଗଲା। ତ ପ୍ରାୟତଃ ଏଇ ଜିଲ୍ଲାର ଯେହେତୁ ପଦବୀ ରହିଛି, ଯେତେବେଳେ ପଦବୀ ଆସିବ ପୁଣି ଆପଣଙ୍କୁ ମୁଁ ଏଗେନ୍ ଜଣାଇଦେବି। କାହିଁକିନା ମୁଁ ଯେତେବେଳେ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଦୁଇ ଦୁଇଟି ଜିଲ୍ଲା କିମ୍ବା ତିନି ତିନିଟି ଜିଲ୍ଲାର ଯେତେବେଳେ ଭ୍ୟାକେନ୍ସି ଆସୁଛି, ଏକା ସହିତ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ଠିକ୍ ସେମିତି ଯେତେବେଳେ ଆପଣଙ୍କ ଜିଲ୍ଲାରେ ଆସିବ, ପୁଣି ମୁଁ ଆପଣଙ୍କୁ ଏଗେନ୍ ଜଣାଇଦେବି। ଆଉ ଯଦି ଆପଣମାନେ ୟାର ସବିଶେଷ ବିବରଣୀ ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଜଏନ୍ କରିନେବେ। ସେଠି ମଧ୍ୟ ଆପଣମାନେ ସବୁ ଜିନିଷ ଆପଣ ପାଇପାରିବେ।